ଜଗନ୍ନାଥ। ଆଜିର ଟୁର୍ ଆମର ଅଛି ଚମ୍ପେଶ୍ୱର ମହାଦେବ ଟେମ୍ପୁଲ। ଆଉ ଆମ ସହିତ ଅଛନ୍ତି କମିଲା ସାର୍ ଆଉ ନାୟକ ପ୍ରମୋଦ। ବର୍ତ୍ତମାନ ଆମର ବାଇକ୍ ଧରି ବାହାରି ପଡ଼ୁଛୁ, ପହଞ୍ଚିଯିବୁ ଚମ୍ପେଶ୍ୱର ମନ୍ଦିରରେ। ପାଖାପାଖି ଆମକୁ ଲାଗିବ 45 ମିନିଟ୍। ସୋରରୁ 20 କିଲୋମିଟର ବାଟ, ପାଖାପାଖି 18ରୁ 20 କିଲୋମିଟର ବାଟ। ଆଉ ସେ ଜାଗାରେ ପହଞ୍ଚିଲେ ଆପଣଙ୍କୁ ଦେଖେଇବୁ। ଆଉ କ'ଣ କହୁଛନ୍ତି ବନ୍ଧୁ?
ହଁ, ହେଲା। ଆଉ
ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଚମ୍ପେଶ୍ୱର ପାହାଡ଼ ପାଖରେ। ଏଇ ପାହାଡ଼ ରାସ୍ତାରେ ଆମେ ବର୍ତ୍ତମାନ ବାଇକ୍ ଚାଲିଛି ଆମର, କିନ୍ତୁ ବହୁତ ରାସ୍ତାଟା କଦର୍ଯ୍ୟ ଅଛି। ତିନି ଜଣ ଗୋଟେ ଗାଡ଼ିର ବହୁତ କଷ୍ଟ ହେଉଛି ଯିବା ପାଇଁ, ତଥାପି ଆମ ଗାଡ଼ି ଚାଲିଛି, ଯିଏକି ହେଭି ଏକ୍ସପିରିଏନ୍ସ ଡ୍ରାଇଭର କମିଲା ସାର୍। ବହୁତ ମଜା ଲାଗୁଛି ଗାଡ଼ିରେ ବସିছে। ଦୁଇ ସାଇଡ଼୍ର ଯେଉଁ ଗଛ ବହୁତ ବଢ଼ିଆ ଲାଗୁଛି, ପବନ ବି ଦେଉଛି, ଶୀତ ଲାଗୁଛି। ଚାଲ ପହଞ୍ଚିଯିବା, ଆଉ 10 ମିନିଟ୍ ଲାଗିବ। ପହଞ୍ଚିଗଲେ ଆମେ ଚମ୍ପେଶ୍ୱର ମନ୍ଦିରରେ କଥାବାର୍ତ୍ତା ହେବା। ତ ବନ୍ଧୁ, ଆମେ ଆଜି ପହଞ୍ଚି ଯାଇଛୁ ଚମ୍ପେଶ୍ୱର ମହାଦେବ ମନ୍ଦିର ପାଖରେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏଇ ମହାଦେବ ମନ୍ଦିର ପାଖରେ କ'ଣ କ'ଣ ସବୁ ରହିଛି ଆକର୍ଷଣୀୟ ଜିନିଷ। ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରି ଦେଖାଇ ଦେଉଛି। ଲିଙ୍ଗ ପୂଜା ସବୁବେଳେ ହେଉଛି ଏଠି। ପ୍ରଭୁଙ୍କର ଲିଙ୍ଗ ଏବଂ ତା ସହିତ ସାପ, ଗଣେଶଙ୍କର ମୂର୍ତ୍ତି, ଶିବ ପାର୍ବତୀଙ୍କ ମୂର୍ତ୍ତି ସବୁ ଏଇଠି ଅଛି। ଫାଙ୍କାରେ ପୂଜା ହୁଅନ୍ତି ସବୁବେଳେ, ବହୁତ ଆଡ଼ମ୍ବରରେ ପୂଜା ହୁଏ ସବୁବେଳେ। ଦେଖନ୍ତୁ, ଚତୁଃପାର୍ଶ୍ୱରେ ପାହାଡ଼ ଘେରି ରହିଛି। ଦେଖନ୍ତୁ, ଚତୁଃପାର୍ଶ୍ୱରେ ପାହାଡ଼, ମଝାମଝିରେ ରହିଛି ଚମ୍ପେଶ୍ୱର ମହାଦେବଙ୍କର ମୂର୍ତ୍ତି। ଚମ୍ପେଶ୍ୱର ଯେଉଁ ମହାଦେବଙ୍କର ଯେଉଁ ମୂର୍ତ୍ତି ପାଖରେ ସବୁ ଦୃଶ୍ୟ। ବର୍ତ୍ତମାନ ଆମେ ପାହାଡ଼ ଉପରକୁ ଯିବୁ ନାଗ ନାଗୁଣୀକୁ ଦେଖିବା ପାଇଁ, ଯେଉଁ ଜାଗାରେ ନାଗ ନାଗୁଣୀଙ୍କର ଷ୍ଟାଚୁ ରହିଛି। ଆଉ କ'ଣ କୁହନ୍ତୁ ବନ୍ଧୁ?
ଏଇଟା ଗୋଟେ ବହୁତ ବଡ଼ ପିକନିକ୍ ସ୍ପଟ୍ ବି ଅଛି। ଦେଖିପାନ୍ତୁ, ପୁରା ଜଙ୍ଗଲ ଭିତରେ ନଭେମ୍ବର ଡିସେମ୍ବର ଟାଇମ୍ରେ ବହୁତ ଲୋକ ଆସନ୍ତି ପିକନିକ୍ ପାଇଁ। ଆଉ ଏଇ ଚାରିକଡ଼େ ସବୁ ଚୁଲି ବି କରାହେଇଛି ପିକନିକ୍ ସ୍ପଟ୍ ଭଳିଆ। ତ ଆପଣ ବି ପ୍ଲାନ୍, ଯିଏ ବି ଧର ଦୂର ଦୂରରୁ ଆସୁଛନ୍ତି, ଏଠି ପିକନିକ୍ ସ୍ପଟ୍ ବି ଅଛି, ପିକନିକ୍ ବି କରିପାରିବେ ଆଉ ବୁଲି ବି ପାରିବେ।
ଏଟା ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟର ଯେଉଁ ସୋର ଏରିଆରେ, ସୋର ଏରିଆଠୁ 15 କିଲୋମିଟର ରାସ୍ତା। ବାଇକ୍ରେ ଆସିବେ, ପିକନିକ୍ କରିବା ପାଇଁ ବି ବସ୍ ବି ଆସିପାରିବେ, ବୋଲେରୋ ବି ଆସିପାରିବେ। ଆସନ୍ତୁ, ମଜା ନିଅନ୍ତୁ। ଜୟ ଜଗନ୍ନାଥ। ଇଏ ଶିବଙ୍କର ମୂର୍ତ୍ତି, ଚାରିପଟେ ଦୁଦୁରା ଫୁଲ ଗଛ। ଦେଖନ୍ତୁ, ଜାଣିପାରୁଥିବେ ଫୁଲ ଗଛର ନାମ କ'ଣ। ଚାରିପାର୍ଶ୍ୱରେ ହେଇଛି, ବହୁତ ଭଲ ଲାଗୁଛି। ମହାଦେବଙ୍କ ପାଖରେ ଯେଉଁ ଦୁଦୁରା ଫୁଲ ଲାଗେ, ଦେଖନ୍ତୁ, ପୁରା ଚାରିପଟେ ଦୁଦୁରା ଫୁଲ ଗଛର ଭରା।
ଲଗାଯାଇଛି।
ଆଉ ବହୁତ ପ୍ରକାର ଫୁଲ ଗଛ ବି ଏପଟେ ଏଠାରେ ଅଛି, ଯାହା ଭଲ ଲାଗୁଛି। ପାହାଡ଼ ଅଞ୍ଚଳରେ ବିଭିନ୍ନ ପ୍ରକାର ଫୁଲ ଗଛ ବି ରହୁଛି। ମୁଁ କାହିଁ ଦେଖିନାହିଁ ଏତେ ପାହାଡ଼ ଅଞ୍ଚଳରେ ଫୁଲ, ଯେଉଁ ରଙ୍ଗ ବେରଙ୍ଗର ଫୁଲ ଏତେ ଦେଖିନାହିଁ, କିନ୍ତୁ ଏଠି ବହୁତ ଦେଖା ମିଳୁଛି। ଦେଖନ୍ତୁ, ଆମେ ବର୍ତ୍ତମାନ ନାଗ ନାଗୁଣୀଙ୍କ ପାଖକୁ ଯିବା, ଯେଉଁଟାକି ଏଠି ସବୁଠାରୁ ଆକର୍ଷଣ ଜିନିଷ।
ସାର୍ ଆଗେ ଆଗେ ଚାଲିଛନ୍ତି, ଆମେ ଚାଲିଛେ ପଛରେ।
ବନ୍ଧୁ, ପାହାଡ଼ ଚଢ଼ା କେମିତି ଲାଗୁଛି? ଆଉ ଦେଖନ୍ତୁ ପାହାଡ଼ କି ସୁନ୍ଦର ଲାଗୁଛି।
ଏଟା ଟିକେ ଦେଖେଇ ଦିଅନ୍ତୁ, ରାସ୍ତାକୁ ସୁନ୍ଦର ଭାବରେ କାଢିକି କେମିତି ସଜେଇଛନ୍ତି। ନା।
ମଇଁଷି ନୁହେଁ, ମଇଁଷି।
ବେକରେ ବନ୍ଧା ହେଇଛି।
ଛେଳି ଗୋରୁ।
ସମସ୍ତ ବେକରେ ଏଠି ଘଣ୍ଟି।
ମୁନି ଋଷିଙ୍କ ପ୍ରତିମୂର୍ତ୍ତି ରହିଛି।
पर भी और एक है, एक बाबा जी जो यहाँ पर
ପାହାଡ଼ ଉପରକୁ ଆମେ ଚାଲି ଆସିଲୁଣି। ଆଉ ଅଳ୍ପ କିଛି ସମୟ ଭିତରେ ଆମେ ପହଞ୍ଚିଯିବୁ ନାଗନାଗୁଣୀଙ୍କ ପାଖରେ। ଅପେକ୍ଷାର ଅନ୍ତ ଘଟି ଯାଇଛି, ବହୁତ ପରିଶ୍ରମ ବି ହେଲାଣି। ତ ଆମେ ଆସି ପହଞ୍ଚି ଯାଇଛୁ ନାଗନାଗୁଣୀଙ୍କ ପାଖରେ। ଦେଖନ୍ତୁ ନାଗନାଗୁଣୀଙ୍କର ଦୃଶ୍ୟ କେମିତି ଆପଣଙ୍କୁ ଲାଗୁଛି, ଆଉ ଇଏ ଯେଉଁ ପାହାଡ଼ ଅଞ୍ଚଳ, ପାହାଡ଼ ପର୍ବତ, ବିଭିନ୍ନ ମୁନି ଋଷିଙ୍କର ପ୍ରତିମୂର୍ତ୍ତି ଆପଣଙ୍କୁ କେମିତି ଲାଗୁଛି ଦେଖନ୍ତୁ।
ଯାଉ ସେଣିକି।
ଉପରକୁ ଆସ, ଉପରକୁ ଆସ। ନାଗ ନାଗୁଣୀ, ନାଗ ମାତା। हमारा साथ हमारे दोस्त भी आ रहे हैं। अरे रतन भाई, जगह अच्छा लग रहा है? हाँ, रतन भाई की तो अच्छा लग रहा है।
ତ ସାଙ୍ଗମାନେ, ଏଇ ଏରିଆରେ ହାତୀ ବହୁତ ହୁଅନ୍ତି, ଯେଉଁଟାକି ପାହାଡ଼ ଏରିଆରେ ଆମର ହାତୀ ବହୁତ ହୁଅନ୍ତି। ସେଥିପାଇଁ ଏଠି ଗୋଟେ ବୋର୍ଡ଼ ବି ମରାଯାଇଛି, ଜଙ୍ଗଲୀ ହାତୀ ଠାରୁ ସାବଧାନ। ଆଉ ଏପଟେ ହାତୀ ଫାତି ବି ଶିକାର କରିଦେଉଛନ୍ତି, ସେଥିପାଇଁ ସେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ସେଟା ଗୋଟେ ବୋର୍ଡ଼ ବି ମରାଯାଇଛି।
ବନ୍ଧୁ, ଇଏ ଥିଲା ନାଗମାତାଙ୍କ ପାଖରେ ଦୃଶ୍ୟ। ତ ବର୍ତ୍ତମାନ ଆମେ ବାହାରିଛୁ ଏଠାରେ ଥିବା ଯେଉଁ ଝରଣାଟାକୁ। ଏ ଝରଣା ବି ଏଠି ଆପଣ ପାଇପାରିବେ। ବହୁତ ସୁନ୍ଦର ଲାଗୁଛି ଜାଗା। ପ୍ରଥମେ ଶିବଲିଙ୍ଗଙ୍କର ମୂର୍ତ୍ତି ଦେଖିଲେ, ନାଗମାତାଙ୍କର ଦୃଶ୍ୟ ଦେଖିଲେ, ପୁଣି ଯିବା ଆମେ ଝରଣା ପାଖକୁ। ଝରଣା ବି ମୁଁ ଆପଣଙ୍କୁ ଦେଖେଇବି। ତ ଏ ଜାଗାରେ ଆପଣଙ୍କୁ ପିକନିକ୍ ସ୍ପଟ୍ ବହୁତ ବଢ଼ିଆ ହେବ। ଆଉ ସୋର ଅଞ୍ଚଳବାସୀ, ବାଲେଶ୍ୱର ଡିଷ୍ଟ୍ରିକ୍ଟ ଅଞ୍ଚଳବାସୀ ଏ ଜାଗାକୁ ବହୁତ ସହଜରେ ବି ଆସିପାରିବେ, ଜାଗାର ମଜା ଉଠାଇ ପାରିବେ। ଦେଖନ୍ତୁ।
ତ ସାଙ୍ଗମାନେ, ବହୁତ ଗୁଡ଼ା ଲୋକ, ବାଲେଶ୍ୱର ଏରିଆର ଲୋକ ବି ଜାଣିନାହାନ୍ତି ଚମ୍ପେଶ୍ୱର ଭଳିଆ ଗୋଟେ ଜାଗା ଅଛି ବୋଲି ଏପଟେ। ଆଉ ସେଇଟା ଜାଣିବା ଆପଣ ସାଙ୍ଗମାନଙ୍କ ସହିତ ସେୟାର ବି କରନ୍ତୁ, ବହୁତ ଭଲ ଜାଗା ଗୋଟେ। ଆଉ ସେୟାର କରନ୍ତୁ, ତାଙ୍କୁ ଜଣାନ୍ତୁ ଯେ ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟର ବି ଏଭଳିଆ ଜାଗା ଅଛି।
ତ ବର୍ତ୍ତମାନ ଆମେ ଚମ୍ପେଶ୍ୱର ମନ୍ଦିର ନିକଟରେ ଥିବା ଝରଣା ପାଖକୁ ଯାଉଛୁ, କିନ୍ତୁ ଝରଣାଟି ଚମ୍ପେଶ୍ୱର ମନ୍ଦିର ପାଖରୁ 3ରୁ 3.5 କିଲୋମିଟର ବାଟ ଚାଲି ଚାଲି ଆପଣଙ୍କୁ ଯିବାକୁ ପଡ଼ିବ। କେତେ ସୁନ୍ଦର ଜାଗା।
ବହୁତ ବଢ଼ିଆ ଲାଗୁଛି। ବହୁତ ଲୋକ ବି ଝରଣାରୁ ଗାଧେଇକି ଆସିସାରିଲେଣି। ବହୁତ ଲୋକଙ୍କୁ ଆମେ ଦେଖି ସାରିଲୁଣି। ଆମେ ପ୍ରଥମେ ତ ମନ୍ଦିର ଆଉ ନାଗମାତାଙ୍କୁ ଦେଖିକି ଆସିଲୁ, କିନ୍ତୁ ଏବେ ଯିବୁ ଝରଣା ପାଖକୁ। ଝରଣା ବି ଆମେ ଗାଧେଇବୁ ଭାବିଛୁ। ଗୋଟେ ବଡ଼ ପୋଖରୀଟେ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଏହା ଥିଲା ଚମ୍ପେଶ୍ୱର ମହାଦେବଙ୍କର ଚାରୁଚିତ୍ରକଳା। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମ ଚ୍ୟାନେଲରେ କମେଣ୍ଟ ଦିଅନ୍ତୁ ଏବଂ ଆମ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ଏଇଭଳି ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି।